Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତେବେ ଡେ 4 କମ୍ପ୍ଲିଟ୍ ହେଇଗଲା ଆମର। ଡେ 4ରେ ଆମେ ଗୋଟେ ଟୋନର୍ ବନେଇଥିଲେ, ଯେଉଁଟାକି ଆମ ହେୟାରକୁ, ଆମ ହେୟାରର ଗ୍ରୋଥରେ ବି ହେଲ୍ପ କରିବ ଆଣ୍ଡ ଆମ ହେୟାରକୁ ମଇଶ୍ଚରାଇଜ୍ ବି କରିବ ଆଉ ଅଏଲିଂର ବିଲକୁଲ ବି ମାନେ ଦରକାର ପଡ଼ିବନି ଏଇ ଟୋନର୍କୁ ଆପ୍ଲାଏ କଲେ। ଆଣ୍ଡ ଆଜି ହେଉଛି ଡେ 5। ଆଣ୍ଡ ଡେ 5ରେ ମାନେ ଆପଣଙ୍କ ସହିତ ମୁଁ ଯେଉଁଟା ବି ସେୟାର କରିବି, ମୁଁ ନିଜେ ବି ନିଜେ ଆଜି ଆପ୍ଲାଏ କରିଥିଲି ସେଇଟା, ଆଉ ଆପଣମାନେ ମୋର ହେୟାର ଦେଖିପାରିବେ। ମୁଁ ଆଜି ଆପ୍ଲାଏ କରିଥିଲି ଆଣ୍ଡ ହେୟାର ୱାଶ୍ କରିଥିଲି। ଆପଣ ଦେଖିପାରୁଥିବେ କି ମୋ ହେୟାର କେତେ ସାଇନ୍ କରୁଛି, ସାଇନ୍ କରୁଛି। ମୋର ବିଲକୁଲ ବି ଷ୍ଟ୍ରେଟ୍ ହେୟାର ନୁହେଁ, ମୋର ୱେଭି ହେୟାର, ଆପଣମାନେ ଜାଣିଥିବେ। ଆଉ ଯେଉଁଥିପାଇଁ କି ମୋ ଚୁଟି ବହୁତ ଟାଇମ୍ ଡ୍ରାଏ ଆଉ ବହୁତ ରଫ୍ ଜଣାପଡ଼େ। ଆଉ ବଟ୍ ଆଜି ବିଲକୁଲ ବି କିଛି ଲାଗୁନି, ମାନେ ହେୟାର ଟେକ୍ସଚର୍ କେତେ ଭଲ ଲାଗୁଛି ଆଉ କେତେ ସାଇନ୍ ବି କରୁଛି ହେୟାର, ଆପଣମାନେ ଦେଖିପାରୁଥିବେ। ତେବେ ମାନେ ଡେ 1ରୁ ଆପଣ ଡେ 5 ଯାଏ ପହଞ୍ଚି ସାରିଲେଣି। ଆଣ୍ଡ ଆପଣ ଯଦି ନିଜେ ବି ଏଇଟା ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର ହେୟାରରେ ବି କେତେ ଚେଞ୍ଜେସ୍ ଦେଖିବାକୁ ପାଉଥିବେ। ଆପଣଙ୍କ ହେୟାର ଟେକ୍ସଚର୍, ଆପଣଙ୍କର ହେୟାର ଫଲ୍ ହଉ କି ଆପଣଙ୍କ ହେୟାର ଟେକ୍ସଚର୍ ହଉ କି ସ୍ମୁଥନେସ୍ ହଉ, ଆପଣଙ୍କ ହେୟାର ବହୁତ ମାନେ ଚେଞ୍ଜେସ୍ ଆସିଯାଇଥିବ ଆପଣଙ୍କ ହେୟାରରେ ଡେ 1ରୁ ଡେ 5 ଭିତରେ। ତେବେ ଚାଲନ୍ତୁ, ଆଜି ଡେ 5 ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ତାପରେ ଆପଣ ନିଜେ ବି ଦେଖିପାରିବେ କି ଆପଣଙ୍କ ହେୟାର କେତେ ଟ୍ରାନ୍ସଫର୍ମ ହେଇଛି ଏଇ ଯେଉଁ ହେୟାର କେୟାର ସିରିଜ୍ ମାନେ ଟ୍ରାଏ କରିକି। ତେବେ ଚାଲନ୍ତୁ, ଆଜି ଡେ 5ର ରେମେଡି ଷ୍ଟାର୍ଟ କରିବା।
ହେୟାର ମାସ୍କ ପ୍ରିପେୟାର ପାଇଁ ମୁଁ ଫାର୍ଷ୍ଟ ଗୋଟେ ବାଉଲରେ ଫାର୍ଷ୍ଟ ମେଥି ଦାନା ନେଇଯାଇଛି। ମୁଁ ଏଠି 3 ସ୍ପୁନ୍ ଭଳିଆ ମେଥି ଦାନା ନେଇଛି ମୋ ହେୟାର ଲେନ୍ଥ ଅନୁସାରେ। ଆପଣଙ୍କର ଯଦି ସର୍ଟ ହେୟାର ହେଇଥିବ, ତେବେ ଆପଣଙ୍କର 2 ଚାମଚ, ଦେଢ଼ ଚାମଚ, 2 ଚାମଚରେ ହେଇଯିବ ଆପଣଙ୍କର ସେତିକିରେ। ତେବେ ମୁଁ ଏଠି ମେଥି ଦାନାକୁ ପାଣିରେ ଭିଜେଇ ନେଇଛି। ଆପଣ ଚାହିଁଲେ 2-3 ଘଣ୍ଟା ପୂର୍ବରୁ ବି ଭିଜେଇ ପାରିବେ, ଆପଣ ଚାହିଁଲେ ମାନେ ଓଭରନାଇଟ୍ ବି ଭିଜେଇ ପାରିବେ। ମୁଁ ଏଠି ଓଭରନାଇଟ୍ ଭିଜେଇ ଦେଇଥିଲି। ତେବେ ନେକ୍ସଟ ଦିନ ସକାଳେ ଦେଖନ୍ତୁ, ମେଥି ଦାନା ଫୁଲିକି ଏମିତି ହେଇଯିବ ଆପଣଙ୍କର ପୁରା। ଆପଣ 3-4 ଘଣ୍ଟା ଭିଜେଇଲେ ବି ଏନଫ୍ ହେଇଯିବ ଆପଣଙ୍କର। ତାପରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ଏ ମେଥିକୁ ସବୁ ଯେଉଁ ଭିଜେଇକି ରଖିଥିଲି, ସେ ମେଥିକୁ ସବୁ ନେଇଯାଇଛି। ଆପଣ ଏ ପାଣିକୁ ଫୋପାଡ଼ିବେନି। ଆପଣ ଚାହିଁଲେ, ମୁଁ ଏଠି ଯେହେତୁ ଆକ୍ୱାଗାର୍ଡ଼ର ପାଣି ୟୁଜ୍ କରିଥିଲି, ଆପଣ ଚାହିଁଲେ ପାଣିକୁ ପିଇପାରିବେ, ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ଆପଣ ଚାହିଁଲେ ଆକୁ ଗୋଟେ ଟୋନର୍ ଭଳିଆ ଆପଣଙ୍କ ହେୟାରରେ ସ୍ପ୍ରେ କରିପାରିବେ, ଫେସ୍ରେ ବି ସ୍ପ୍ରେ କରିପାରିବେ। ତେବେ ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି ମେଥି ମୁଁ ଯେଉଁ ଭିଜେଇକି ରଖିଥିଲି ଏସବୁକୁ। ତାପରେ ମୁଁ ଏଠି ଆଡ଼୍ କରିବି ସେଥିରେ ଓନିଅନ୍। ଓନିଅନ୍ ଆପଣମାନେ ଜାଣିଥିବେ, ଓନିଅନ୍ ବହୁତ ଭଲ, ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରେ। ଆମର ହେୟାରକୁ ଯଦି ଆପଣଙ୍କର ହେୟାର ଗ୍ରୋଥ୍ ଅଧିକ ଦରକାର, ବହୁତ ଫାଷ୍ଟ ଦରକାର, ତେବେ ଓନିଅନ୍ ବହୁତ ହେଲ୍ପ କରେ ଆମର ହେୟାର ଗ୍ରୋଥ୍ ପାଇଁ। ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍ ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ଛୋଟ ଓନିଅନ୍ ଥାଏ, ତେବେ ଆପଣ ସେଇଟାକୁ ବି ନେଇପାରିବେ। ମୁଁ ଏଠି କିନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍କୁ ଭଲରେ କାଟିକି, ଧୋଇକି କାଟି ନେଇଛି। ତାକୁ ଏଥିରେ ଏମିତି ହିଁ ଆଡ଼୍ କରିନେବେ ଆପଣ, ରଫଲି ଚପ୍ କଲେ ବି ଚଳିବ। ତାପରେ ମୁଁ ଏଠି ଆଡ଼୍ କରିବି ଦହି। ଦହି ଆପଣଙ୍କ ହେୟାରକୁ ମଇଶ୍ଚରାଇଜ୍ ରଖେ। ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯେଉଁଟାକି ଆପଣଙ୍କର ସ୍କାଲ୍ପକୁ ବି କ୍ଲିନ୍ କରେ, ଆପଣଙ୍କର ହେୟାରକୁ ସ୍ମୁଥ୍ ବନାଏ, ସାଇନି ବନାଏ। ତେବେ ମୁଁ ଏ ସବୁକୁ ବ୍ଲେଣ୍ଡ କରିନେଲି। ଆପଣଙ୍କର ଯଦି ଦହି କମ୍ ପଡ଼ିବ, ଆପଣ ଚାହିଁଲେ ଆଉ ଏକ୍ସଟ୍ରା ଦହି ଆଡ଼୍ କରିପାରିବେ, ନହେଲେ ଆପଣ ଏଠି ପାଣି ବି ଅଳ୍ପ କିଛି ପାଣି ଆଡ଼୍ କରିକି ଆପଣ ଆକୁ ଭଲରେ ବ୍ଲେଣ୍ଡ କରିନିଅନ୍ତୁ। ଆକୁ ଷ୍ଟ୍ରେନ୍ କରିବା ବିଲକୁଲ ଦରକାର ନାହିଁ। ଆପଣ ଆକୁ ଆଜ୍ it is use କରିବେ ଆପଣଙ୍କର ହେୟାରରେ। ତେବେ ମୁଁ ଆକୁ ବ୍ଲେଣ୍ଡିଂ ଜାର୍ରୁ କାଢ଼ି ନେଇଛି ଗୋଟେ ବାଉଏଲକୁ। ତାପରେ ଆମେ ଆକୁ ୟୁଜ୍ କରିବା। ତେବେ ମୁଁ ଏଠି କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିଛି। ଯେହେତୁ ଆମକୁ ହେୟାର ଗ୍ରୋଥ୍ କରିବାର ଅଛି, ସେଥିପାଇଁ ମୁଁ ଏଠି ରୋଜମେରୀ ଏସେନ୍ସିଆଲ ଅଏଲ୍ ୟୁଜ୍ କରିଛି, ଯେଉଁଟାକି ଆମ ହେୟାର ଗ୍ରୋଥ୍କୁ ପ୍ରମୋଟ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ତେବେ ମୁଁ ଏଠି 10 ଡ୍ରପ୍ସ ରୋଜମେରୀ ଏସେନ୍ସିଆଲ ଅଏଲ୍ର ୟୁଜ୍ କରିଛି ଆଉ ତାକୁ ଭଲରେ ମିକ୍ସ କରିନେବେ। ଆପଣ ଯଦି ପ୍ରଥମେ ପ୍ରଥମେ ଏସେନ୍ସିଆଲ ଅଏଲ୍ ୟୁଜ୍ କରୁଛନ୍ତି, ତେବେ ଆପଣ 5 ଟୁ 6 ଡ୍ରପ୍ ୟୁଜ୍ କରିବେ। ଯେହେତୁ ମୁଁ ବହୁତ ଟାଇମ୍ ହେଲା ୟୁଜ୍ କରୁଛି, ସେଥିପାଇଁ ମୁଁ ଏଠି 10 drops essential rosemary essential oil ଏଥିରେ ୟୁଜ୍ କରିଛି। ତାପରେ ଆସିଲା ଆମର ଆପ୍ଲିକେସନ୍ ଦେଖନ୍ତୁ, ଆପ୍ଲିକେସନ୍ ଆପଣ ଭଲରେ ହେୟାର କୋମ୍ କରିନେବେ ପ୍ରଥମେ। ବିନା କୋମ୍ରେ ଆପଣ କୌଣସି ବି ଜିନିଷ ହେୟାରରେ ୟୁଜ୍ କରିବେନି, ନହେଲେ ଆପଣ ଯେତେବେଳେ ହେୟାର ୱାଶ୍ କରିବେ ନା, ସେତେବେଳେ ମାନେ ଆପଣଙ୍କର ଚୁଟି ବହୁତ ମାତ୍ରାରେ ହେୟାର ଫଲ୍ ହେବାର ବି ଚାନ୍ସ ଥାଏ। ସେଥିପାଇଁ ମୁଁ ଫାଷ୍ଟ ଭଲରେ କୋମ୍ କରିନେଇଥିଲି। ତାପରେ ମୁଁ ଏଠି ଭଲରେ ଏଇ ଯେଉଁ ହେୟାର ମାସ୍କକୁ ଆପ୍ଲାଏ କରିନେଉଛି। ଦେଖନ୍ତୁ, ଏଥିରେ ଅଛି ମେଥି, ଯେଉଁଟାକି ଆମର ହେୟାର ଗ୍ରୋଥକୁ ପ୍ରମୋଟ୍ କରେ, ଯେଉଁଟା ଆମର ହେୟାରକୁ ସାଇନ୍ ଗୋଟେ ପ୍ରୋଭାଇଡ଼ କରେ, ଆଉ ଆପଣଙ୍କର ହେୟାର ଫଲ୍କୁ ବି କଣ୍ଟ୍ରୋଲ କରେ। ଆଉ ଏଥିରେ ମୁଁ ଆଡ଼୍ କରିଛି ପିଆଜ। ପିଆଜ ଆମର, ଆପଣମାନଙ୍କୁ ମୁଁ କହିଛି, ପିଆଜ ଗୋଟେ ବହୁତ ଭଲ ସୋର୍ସ, ଯେଉଁଟାକି ଆପଣଙ୍କର ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିବ ଆଉ ଆପଣଙ୍କର ହେୟାର ଗ୍ରୋଥକୁ ବି ବହୁତ ସ୍ପିଡ଼ରେ ପ୍ରମୋଟ୍ କରିପାରିବ। ବାସ୍ ଗୋଟେ କି ପିଆଜରୁ ସ୍ମେଲ୍ ଆସେ, ବଟ୍ ମୁଁ ଏଠି ଯେଉଁ ଦହି ଆଡ଼୍ କରିଛି, ଦହି କେବେ ବି ପିଆଜର ସ୍ମେଲ୍ ଆସିବାକୁ ଦେବନି, ସେଥିପାଇଁ ଆପଣ ୱରିଡ୍ ହେବେନି। ତେବେ ଆପଣ ଭଲରେ ଆପ୍ଲାଏ କରିନେବେ ସବୁକୁ। ଯେହେତୁ ଦହି ୟୁଜ୍ କରିଛନ୍ତି, ଯଦି ବି ଆପଣଙ୍କର ହେୟାର ଟିକେ ବି ଡ୍ରାଏ ଲାଗୁଥିବ, ତେବେ ଆପଣ ଏଇ ଯେଉଁ ହେୟାର ମାସ୍କ ମାନେ ୟୁଜ୍ ପରେ ବିଲକୁଲ ଆପଣଙ୍କର ସେ ଡ୍ରାଇନେସ୍ ବି ରହିବନି ଆପଣଙ୍କର ହେୟାରରେ। ଯେହେତୁ ମୋର ମାନେ ୱେଭି ହେୟାର ଆଉ ଟିକେ ଡ୍ରାଏ ବି ମୋର ହେୟାର, ସେଥିପାଇଁ ତାପରେ ମୋର ହେୟାର ବି ବହୁତ ସଫ୍ଟ, ସ୍ମୁଥ୍ ଆଉ ସାଇନି ହେଇଯାଇଥିଲା। ତେବେ ଭଲରେ ଏଠି ମୁଁ ମାନେ ସ୍କାଲ୍ପରେ ୟୁଜ୍ କଲା ପରେ, ମାନେ ମୁଣ୍ଡ ଉପରେ ୟୁଜ୍ କଲା ପରେ, ତାପରେ ମୁଁ ଏଠି ଭଲରେ ଲେନ୍ଥରେ ବି ୟୁଜ୍ କରିନେଇଛି। ଆପଣ ଏଠି ଲେନ୍ଥରେ ବି ୟୁଜ୍ କରିନେବେ ଭଲରେ ପୁରା, ଯେମିତି ଆପଣଙ୍କର ମାନେ ମୁଣ୍ଡରୁ ପୁରା ଆପଣଙ୍କର ହେୟାର ଲେନ୍ଥ ଟିପ୍ ପର୍ଯ୍ୟନ୍ତ ପୁରା ଆପଣ ଆପ୍ଲାଏ କରିନେବେ ଏ ଯେଉଁ ହେୟାର ମାସ୍କକୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ତେବେ ତାପରେ ମୁଁ ଏଠି ଗୋଟେ ବନ୍ ବନେଇ ନେବି। ଆପଣ ଆକୁ 45 ମିନିଟ୍ରୁ ଘଣ୍ଟାଟେ ରଖିବେ, ତାଠୁ ଅଧିକ ରଖିବେନି, ଯେହେତୁ ଏଥିରେ ପିଆଜ ୟୁଜ୍ ହେଇଛି। ବାଇଚାନ୍ସ ଯଦି ଇରିଟେସନ୍ ହେବାର କିଛି ଚାନ୍ସେସ୍ ଥିବ, ତେବେ ଆପଣ ରଖିବେନି। ତେବେ ମୁଁ ଏଠି ଭଲରେ ଗୋଟେ ବନ୍ ବନେଇକି କ୍ଲଚ୍ କରିନେଇଛି। ତାପରେ ମୁଁ ଆକୁ ହେୟାର ୱାଶ୍ କରିନେବି।
ଆପଣଙ୍କ ସହିତ ମୁଁ ଡେ 5 ପୁରା ସେୟାର କରିନେଲି ଆଣ୍ଡ ଆପଣମାନେ ବି ଏଇଟା ଘରେ ପ୍ରିପେୟାର କରିକି ଏଇଟା ୟୁଜ୍ କରନ୍ତୁ। ଏଇଟା ଆପଣଙ୍କ ହେୟାର ପାଇଁ ମାନେ ଗୋଟେ ହେୟାର ମାସ୍କର ବି କାମ ଦେବ ଆଣ୍ଡ ଆପଣଙ୍କ ହେୟାରକୁ ଷ୍ଟ୍ରେଟ୍ ବି କରିବ, ଆପଣଙ୍କ ହେୟାରକୁ ସାଇନ୍ ବି ଦେବ। ତେବେ ଏଇ ଗୋଟେ ରେମେଡ଼ି ଆପଣଙ୍କର ସବୁ ଜିନିଷକୁ ହେଲ୍ପ କରିପାରିବ। ଫାର୍ଷ୍ଟ ତ ମୁଁ ଆପଣଙ୍କୁ ସରି କହିଦେଉଛି, କ'ଣ ପାଇଁ ନା ମଝିରେ 2 ଦିନ ଗ୍ୟାପ୍ ହେଇଯାଇଥିଲା। ତାର ରିଜନ୍ ଥିଲା କି ମୋ ଦେହ ଟିକେ ଠିକ୍ ନଥିଲା, ସେଥିପାଇଁ ମୁଁ 2 ଦିନ ଭିଡ଼ିଓ ଆଣିପାରିନଥିଲି। ବଟ୍ ମୁଁ 2 ଦିନ ପରେ ଆଜି ଭିଡ଼ିଓ ଆଣୁଛି, ସେଥିପାଇଁ ଆପଣ ଗ୍ୟାପ୍ ଦେବେନି। ଆପଣ ଯଦି କରିପାରିବେ କଣ୍ଟିନ୍ୟୁ 6 ଡେଜ୍, ତେବେ ଆପଣ ପ୍ଲିଜ୍ କଣ୍ଟିନ୍ୟୁ 6 ଡେଜ୍ କରିବେ। ତେବେ ଚାଲନ୍ତୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ ଆଣ୍ଡ ଆପଣମାନେ ବି ଏ ହେୟାର ଟ୍ରାନ୍ସଫର୍ମେସନ୍ ସିରିଜ୍ ସହିତ ମାନେ ଯୋଡ଼ି ହେଇକି ଥିବେ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ମୋ ଭିଡ଼ିଓ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ମୋ ଭିଡ଼ିଓ କୁ ଦେଖିବାକୁ ୱେଟ୍ କରିବାକୁ ପଡ଼ିବନି ଆଣ୍ଡ ଆପଣଙ୍କ ସହିତ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ବି ସେୟାର କରିପାରିବି। ସବୁଦିନ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ବଟ୍ ଆପଣଙ୍କ ସପୋର୍ଟ ନାହିଁ ଆଉ ଭ୍ୟୁଜ୍ ତ ମୁଁ ଜାଣିପାରୁନି ଏତେ କମ୍ କ'ଣ ପାଇଁ ଭ୍ୟୁଜ୍, ମୁଁ ଜାଣିପାରୁନି। ବଟ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଅଧିକରୁ ଅଧିକ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ବି କରିବାକୁ ଭୁଲିବେନି। ଆଣ୍ଡ କମେଣ୍ଟ ସେକ୍ସନରେ ପ୍ଲିଜ୍ ମୋତେ ଆସିକି ଜଣେଇବେ ନିହାତି କି ଆପଣମାନଙ୍କୁ ମାନେ ଏ ଭିଡ଼ିଓ ଆପଣ ଦେଖିଛନ୍ତି କି ନାହିଁ ଆଣ୍ଡ ଆପଣ ଏଟାକୁ ନିଜ ପାଇଁ ଟ୍ରାଏ କରିଛନ୍ତି କି ନାହିଁ। ମୋତେ କମେଣ୍ଟ ସେକ୍ସନରେ ଆସିକି ଲେଖିକି ନିହାତି ଜଣେଇବେ ପ୍ଲିଜ୍। ମୁଁ ଯେତିକି ବି ମାନେ ଭିଡ଼ିଓ ପାଇଁ କଷ୍ଟ କରୁଛି, ଆପଣ ନିଜେ ଦେଖିପାରୁଥିବେ, ଝାଳ ଦେଖିପାରୁଛନ୍ତି ନା ଝାଳ, ମାନେ ମୁଁ ଏମିତି କଣ୍ଡିସନରେ ବି ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ତେବେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଣ୍ଡ ଏମିତି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାନ୍ତୁ।